ମୁଁ ତୁଷାର, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଭାଇ, ଆଜି ହେଉଛି ବୁଧବାର ଆଉ ଟାଇମ୍ ଏବେ ପାଖାପାଖି ହେଲାଣି 11ଟା। ସକାଳୁ ସକାଳୁ ପଖାଳକୁ ପୋକଲି ମାଛ ଭଜା ଖିଆ ହେଇଯାଇଛି। ଆଉ ବର୍ତ୍ତମାନ ହେଉଛି ଗାଧେଇ ପାଧେଇ ବାହାରୁଛୁ ଆମେ ଭ୍ୟାକ୍ସିନ୍ ନେବାକୁ। ଆମର ଏଇଠୁ 5 କିଲୋମିଟର ଖଣ୍ଡେ ହେବ ମାର୍କଣ୍ଡପୁର UP school, ସେଇଠି ଆଜି ଭ୍ୟାକ୍ସିନ୍ ଦିଆହେଉଛି। ତ ବହୁତ 2-3 ଦିନ ହେଲା ତ ଭ୍ୟାକ୍ସିନ୍ ନଥିଲା। ତ କାଲି ରାତିରେ ମୋର ଆଉ ଶୁଭ ପାଇଁ ସ୍ଲଟ୍ ବୁକିଂ କରିଛି। ଆମର ଆପଏଣ୍ଟମେଣ୍ଟ ଅଛି 11ଟା। ଟାଇମ୍ ହେଲାଣି 11ଟା ବାଜିବାକୁ 5-10 ମିନିଟ୍ ଅଛି। ତ ଏଠୁ ଆମେ ଯିବୁ ସାଇକେଲରେ, ତ ସେଠୁ ଯାଇକି ଭ୍ୟାକ୍ସିନ୍ ନେବୁ। ଚାଲନ୍ତୁ ଯିବା ଏବେ। ତ ଭାଇମାନେ, ଆମେ ଯେଉଁଠିକି ଯାଉଛୁ ଭ୍ୟାକ୍ସିନ୍ ନେବା ପାଇଁ, ସେଇଟା ହେଲା ଆମର ମାର୍କଣ୍ଡପୁର UP school. ଆମ ଘରଠୁ ପ୍ରାୟ ହାର୍ଡ଼ଲି ହେଲେ 5 କିଲୋମିଟର ଖଣ୍ଡେ ହେବ। ତ ଶୁଭ କହୁଥିଲା କି ଆମେ ୱେଟ୍ କରିବା, ଗାଡ଼ି ଇଏ କଲେ ଯିବା। ମୁଁ କହିଲି ଏଇଠି ତ ଅଳ୍ପ ବାଟ, ଯାଇକି ପଳେଇ ଆସିବା। ହାଫ୍ ଆନ୍ ଆୱାର ୱେଟ୍ କରିବା ଅପେକ୍ଷା ଆମେ ହାଫ୍ ଆନ୍ ଆୱାର ଭିତରେ ଆମ କାମ ସବୁ ସାରିକି ଭ୍ୟାକ୍ସିନ୍ ନେଇକି ଘରକୁ ରିଟର୍ନ କରି ଯାଇଥାନ୍ତୁ। ତ ଯାଉଛୁ ବର୍ତ୍ତମାନ ଆମେ। ବର୍ତ୍ତମାନ ହେଇ ପାଖାପାଖି ଏଇଟା ବାଲିପୁଟ ପାଖାପାଖି ହେଇଗଲାଣି। ଆଉ ମାନେ ଆମେ ବାହାରି ସାରନ୍ତାଣି ବହୁତ ଜଲ୍ଦି, ବଟ୍ ଆସିଲା ବେଳକୁ ବର୍ଷା ହେଇଗଲା। ତ ଏବେ ବି ଦେଖିବ ବର୍ଷା ଉଠେଇକି ରହିଛି। କ'ଣ ଲଘୁଚାପ ବର୍ଷା ତ ଜାଣିଥିବେ ହେଉଛି, ମାନେ 5-10 ମିନିଟ୍ ହେଉଛି, ପୁଣି ଛାଡ଼ି ଯାଉଛି, ପୁଣି 5-10 ମିନିଟ୍ ହେଉଛି, ଛାଡ଼ି ଯାଉଛି, ଚାଲିଛି। ତାପରେ ବର୍ଷା ଆକ୍ଚୁଆଲି ଆର ବର୍ଷ କମ୍ପାରିଜନ୍ ଏ ବର୍ଷ ଭଲ ବର୍ଷା ହେଇଛି। ଆଉ ଭାଇ, ଆର ବର୍ଷ କଥା କୁହନି, ଆର ବର୍ଷ ଧାନ କାମ ବେଳେ ପାଣି ବୁହା ହେଇ ପୁରା ହାଲତ ଖରାପ ହେଇଯାଇଥିଲା। ଏ ବର୍ଷ ଯାହା ହଉ ବର୍ଷା ସବୁ ଠିକ୍ଠାକ୍ ହେଉଛି, ପାଣି ଫାଣି ବୋହିବାକୁ ପଡ଼ିବନି। ଦେଖାଯାଉ କ'ଣ ହେଉଛି। ତ ଭାଇ, ଏଇ ଯେଉଁ ପୋଖରୀଟା ଦେଖୁଛ, ଏ ପୋଖରୀରେ ମାନେ ମୋ 5 ଫୁଟ 11 ଖଣ୍ଡେ ହେଇଛି, ମୋ 4-5ଟା ଖଣ୍ଡେ ବୁଡ଼ିଯିବ ଭିତରେ, 5, 6, 7ଟା ଖଣ୍ଡେ ବୁଡ଼ିଯିବ, 5ଟା ବି ନୁହଁ, ଅଧିକ ଗଭୀର ହେଇଯିବ ଜାଣିପାରୁଛି। ଆଉ ଖରାଦିନେ ଯେତେବେଳେ ପୁରା ପୋଖରୀଟା ଶୁଖିଯାଏ ଭାଇ, ପୁରା ଯୋଉ ପୋଖରୀର ସେପ୍ଟା ପୁରା କହିବାକୁ ଗଲେ କୂଅ ଭଳିଆ ଦେଖିବ, ପୁରା ଡିପ୍। ତ ଭାଇମାନେ, ଏଇଟା ଦେଖନ୍ତୁ, କୋଭିଡ଼ ପାଇଁ କଲେଜର ପରିସ୍ଥିତି ସବୁ କେଉଁ ଭଳିଆ ହେଇଛି। ମାନେ ଗେଟ୍ ଭାଙ୍ଗିକି। ଆଉ ଏଇଟା ତ କଲେଜ ମୁଁ ମାନେ କଲେଜ କହିଲେ ମୋର ଭୁଲ ହେଇଯିବ, କିନ୍ତୁ ଏଇଟା ହେଉଛି କଲେଜ। ଆଉ ଆପଣ ଚାଲନ୍ତୁ ଆଗକୁ, ମୁଁ ଆପଣଙ୍କୁ ହାଇସ୍କୁଲ ଦେଖେଇବି। ହାଇସ୍କୁଲ ଆଉ କଲେଜ ଭିତରେ କମ୍ପାରିଜନ୍ କରିବେ, ମାନେ କେତେ ହେଲ୍ ଆଣ୍ଡ ହେଭେନ୍ର ଫରକ। ଆଉ ସେଇଟା ତ ଆମର ଯେଉଁ କୁହନ୍ତି କଲେଜ ହେଇକି ନାହିଁ ଆଉ। ସେଇଠି ସନ୍ଧ୍ୟାବେଳେ, 4ଟା ବେଳେ, ସକାଳେ ଯେତେବେଳେ ଦେଖିବ ସବୁ ଅବକାରୀ ଜିନିଷ ଚାଲିଥିବ। ଭାଇ, ଆମର ଏଇଟା ହେଉଛି ବାଲିପୁଟୁ ପଞ୍ଚାୟତ ହାଇସ୍କୁଲ। ମାନେ ପୁରା ଦେଖିବ ପୁରା ଗାର୍ଡେନ ଭଳିଆ, ମାନେ ପାର୍କ ଯେଉଁ ଭଳିଆ ନା ସେଇଭଳିଆ ପୁରା ହାଇସ୍କୁଲ। ଆଉ ବାଲିପୁଟୁ କଲେଜ ଦେଖିବ, ମାନେ ମାଛ ହାଟଠୁ ବି ଆହୁରି ଖରାପ। ତ ଏଇଟା ହେଉଛି ବାଲିପୁଟୁ ପଞ୍ଚାୟତ ହାଇସ୍କୁଲ। ତା ଭିତରଟା ଦେଖନ୍ତୁ, ପୁରା କୋଉ ଭଳିଆ ହେଇଛି, ପୁରା ବୋବା। ସ୍କୁଲ ଯଦି ପାଠ ପଢ଼ିବ, ମାନେ ଯାହାର ଇଚ୍ଛା ବି ହେଉନଥିବ ସ୍କୁଲ ଆସିବା ପାଇଁ, ସେମାନେ ବାଧ୍ୟ ହେଇକି ସ୍କୁଲ ଆସିବେ। ଏଇଭଳିଆ ଯଦି ଏନଭାରମେଣ୍ଟରେ ସ୍କୁଲ ହେବ। ଆଉ ଏବେ ତ ସ୍କୁଲ ଫୁଲ ସବୁ ବନ୍ଦ ହେଇକି ଅଛି। ପାଠ ପାଠ ମୋତେ ଲାଗୁଛି ପିଲା ସବୁ ଭୁଲିଯିବେଣି, ଆଉ ମନ ନଥିବ ପାଠ ପାଠ କାହାର, କ୍ଲାସ୍ ଫ୍ଲାସ୍ ବି ଭୁଲିଯିବେଣି ମୋ ମତରେ। ଭାଇ, ମାନେ ଏବେ ତ ପରିସ୍ଥିତି ଯେଉଁ ଭଳିଆ ହେଲାଣି, ଯଦି ପାଠ ପଢ଼ିବାର ଅଛି ଭଲସେ ପାଠ ପଢ଼ିବ, ତାହେଲେ ଆଟଲିଷ୍ଟ ଖାଲି ମ୍ୟାଟ୍ରିକଟା ପାସ୍ କରିଥିବ, ସିଗ୍ନେଚର୍ ଆସିଥିବ, 2-3 ପଦ ଇଂଲିଶ ଦରକାର ବେଳେ କହିପାରୁଥିବ, ସେଇଟା ହିଁ ସଫିସିଏଣ୍ଟ, ଆଉ ସବୁଠୁ ବେଷ୍ଟ କିଛି ନାହିଁ।
ଟୀକା କେନ୍ଦ୍ରରେ। ତ ଭାଇମାନେ, ଫାଇନାଲି ଭ୍ୟାକ୍ସିନେସନ୍ର କାର୍ଯ୍ୟକ୍ରମ ଶେଷ ହେଇଗଲା। ଭ୍ୟାକ୍ସିନେସନ୍ ଶେଷ ହେଇଗଲା କ'ଣ, ଆମେ 2 ଜଣ ଆସିଥିଲୁ ଦେବା ପାଇଁ, ବଟ୍ ଜଣିଏ ଦେଲି, ମୁଁ ହେଉଛି ଦେଲି। ତାର ସ୍ଲଟ୍ ବୁକ୍ର ମେସେଜ୍ ଆସିଲା, ବଟ୍ ଏଠି ତାଙ୍କୁ ଶୋ ଏଣ୍ଟ୍ରିରେ ଶୋ କରୁନି, ତ ସେ କେମିତି ଦେବେ? ସେଥିପାଇଁ ଦେଇପାରିଲା ନାହିଁ। ଆଜି ସ୍ଲଟ୍ ବାହାରିଲେ ଆମେ ବୁକିଂ କରିଦେବା, କାଲି ତାର ମୋର ହେବ ଯେ ଆସିବ ହେରି। ଆଉ ଗୋଟେ କଥା ଭାଇ, କହିଲେ କି ଭ୍ୟାକ୍ସିନ୍ ନେଇକି ହାଫ୍ ଆନ୍ ଆୱାର ୱେଟ୍ କରିବାକୁ। ତ ସେଠି ୱେଟ୍ କରିବାର କଥା କିଛି ନାହିଁ, ଖରା ବି ଅଲଗା ପ୍ରକାର ହେଉଛି ଆଉ ଫ୍ୟାନ୍ କିଛି ନାହିଁ ସେଠି, ତ ୱେଟ୍ କରିବାର ନାହିଁ। ଆମେ ବର୍ତ୍ତମାନ ଯାଉଛେ। ଟୋକା ଲୋକ କ'ଣ ଏ ଗୋଟେ ଟେନସନ୍ ନେବାର ଅଛି ହେଲା। ତ ଭାଇମାନେ, ମୁଁ ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲି ଆଉ ହାତଟା ଟିକେ ଟିକେ ପେନ୍ ହେବା ଷ୍ଟାର୍ଟ ହେଲାଣି। ତ ସମସ୍ତେ କ'ଣ କହୁଛନ୍ତି ଜ୍ୱର ଫର ହେବ, କ'ଣ ହେବ, ଦେଖାଯାଉ କ'ଣ ଅଛି। ମୋତେ ତ କାହିଁ ଲାଗୁନି ସେମିତି କି ଜ୍ୱର ଫର ହେଲା ଭଳିଆ। ଆଉ ଦେଖାଯାଉ। ଭ୍ୟାକ୍ସିନ୍ ନେଇକି ଆସିଲି, ମୁଁ ଖାଇଦିଏ ଯୋଉଟା, ଖାଇକି ରେଷ୍ଟ ନେଇଯିବି। 4ଟା ବେଳେ ଉଠିଲା ଆପଣମାନଙ୍କ ସହିତ କଥା ହେବି। ମାନେ ଟୀକା ନେଇକି ରେଷ୍ଟ ନେବାକୁ ସମସ୍ତେ କୁହନ୍ତି, ବଟ୍ ମୋତେ ତ ନିଦ ଫିଦ କାହିଁ ଲାଗିଲାନି। ବର୍ତ୍ତମାନ କାମ ଗୋଟେ ଆସି ପହଞ୍ଚିଲା କି ପଇସା ଉଠାଇବା ପାଇଁ ଯିବି ଗୋଟେ ଜାଗାକୁ, ବ୍ୟାଙ୍କ। ବ୍ୟାଙ୍କ ତ ନୁହଁ, ଟାଇମ୍ 4ଟା ହେଲାଣି, ATMକୁ ଯିବି ପଇସା ଉଠାଇବା ପାଇଁ। ଭାଇ ପଠେଇଛନ୍ତି ପଇସା ବିଲ କାମ ପାଇଁ, ସବୁ କ'ଣ ବଛା ବଛି କାମ, ଏସବୁ କାମ ହେବ ବୋଲି ପଇସା ପଠେଇଛନ୍ତି। ମୋ ଫୋନ୍ପେକୁ ମୋର ତ ATM ନାହିଁ, ତ ଭାବୁଛି କାହା ଆକାଉଣ୍ଟ ଗୋଟେ ଟ୍ରାନ୍ସଫର୍ କରିକି ATMରୁ ଉଠେଇବି, ଫୋନ୍ପେରେ କାହାକୁ ପଠେଇ ଦେଇକି ଇଏ କରିବି। ତାପରେ ଭାଇ ଆଉ ଗୋଟେ କଥା, ଫୋନ୍ପେରେ ଯେଉଁମାନେ ପଇସା ନେଉଛନ୍ତି ଦୋକାନୀ ଫୋକାନୀ ସବୁ କ'ଣ କହିଲେ, ମାନେ ସିଏ ବି କିଛି ଚାର୍ଜେସ୍ ରଖୁଛନ୍ତି, ମାନେ 1000 ଟଙ୍କାରେ କହିବାକୁ ଗଲେ 50 ଟଙ୍କା, 500 ଟଙ୍କାରେ 20 ଟଙ୍କା। ତ ଏଇଭଳିଆ କଥା। ଦେଖାଯାଉ, ଚାଲନ୍ତୁ ଯିବା ଏବେ ପାଖକୁ, ଏଇ ଯେଉଁ ପାଖରେ କେଉଁ ଷ୍ଟୋର୍ ଥିବ ସେଠିକି ଯିବା, ସେଠୁ ପଇସାଟା ଉଠେଇକି ଆଣିବା, ଦେଖିବା ସେ କେତେ ସେ ଚାର୍ଜେସ୍ ରଖୁଛନ୍ତି। ତ ଭାଇମାନେ, ଆମେ ଯାଉଛୁ, ଏଇ ପାଖ ଗୋଟେ କାମ ଥିଲା, ଯାଉଛୁ। ଆମର ତ ସବୁ ରେଡ଼ି, ସବୁ ଆମର ସବୁ ସାଇକେଲ ଆଉ ଆପନା ହାତ ଜଗନ୍ନାଥ। କାହା ଉପରେ ଆମେ ଡିପେଣ୍ଡ କରିବା ପିଲା ନୁହଁ, ଯାହା ଅଛି ଆମର ଆମେ ସେଇଆକୁ ନେଇକି ଯିବୁ। ତମେ କହିବ ସାଇକେଲ ନେଇକି କାହିଁ ଯାଉଛ, ଆମେ ସାଇକେଲ ନେଇଗଲେ ଆମର ଫ୍ରି ହେବ ଗୋଡ଼ ହାତ, ସେଇଥିପାଇଁ ଯାଉଛୁ। ତ ଭାଇ ମାନେ ଗାଁରେ ରହିଲେ କୋଉ ଭଳିଆ ଫାଇଦା ସବୁ ମିଳୁଛି ଦେଖ। ଗାଁରେ ରହିଲେ ଆମେ ଜାମୁକୋଳି ପାଉଛୁ ଖାଇବାକୁ ମାଗଣାରେ। ଯେଉଁମାନେ ସହରରେ ରହୁଛ ସେ ଜାମୁକୋଳି କିଣିକି ଖାଉଥିବ। ଆମେ ଗାଁରେ ରହିଲେ ଜାମୁକୋଳି କିଣିକି ତ ଖାଉନୁ, ପୁରା ଫ୍ରେଶ୍। ଆଉ ଏଇଠି ଦେଖ ବରକୋଳି ଗଛ, କ'ଣ ତମେ ଯାହା ଖୋଜିବ ବା ମିଳିବ ଗାଁରେ, ଯାହା ଖୋଜିବ ସ୍ୱର୍ଗ, ଯାହା ଖୋଜିବ ଗାଁରେ ମିଳିବ। ଏଠି ଜାମୁକୋଳି, ଏଇଟା ହେଉଛି ଆମର ବରକୋଳି ଗଛ। ଆଉ ବାକି ରହିଲା ବରକୋଳି ଅଛି ଏଥିପାଇଁ କି ଏପଟେ ଆମର ଯେଉଁ କଲେଜଟା ଥିଲା, କଲେଜ ତ କୋଭିଡ଼ ପାଇଁ ବନ୍ଦ, ସେଥିପାଇଁ କେହି ଆସୁନାହାନ୍ତି। ନହେଲେ ଯେଉଁ କୁହନ୍ତିନି ଭାଇ, କଷି କୋଳି ବି ଛାଡ଼ନ୍ତିନି, ଖାଇଯାଆନ୍ତି।
You were fine all this time, I was inside.
ଭାଇମାନେ, ଆଜିର ଦିନକର ଯାହା ବି କାର୍ଯ୍ୟକ୍ରମ ଥିଲା ସବୁ ସରିଯାଇଛି। ଆଉ ବର୍ତ୍ତମାନ କାମ ରହିଲା ଭିଡ଼ିଓ ଏଡ଼ିଟିଂ ହେବ ଆଉ ପୋଷ୍ଟ ହେବ। ଆଉ ଭିଡ଼ିଓ ଯେଉଁମାନେ ଦେଖୁଛ, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଆଜି ମୋର ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ସରିଗଲା ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ଗୋଟେ 84 ଡେ ପରେ ଆଭେଲେବୁଲ୍ ହେବ। ଆଉ ତାପରେ ଆଜି ଭାବୁଛି କରିଦେବି ବାବାଙ୍କର ମାଆଙ୍କର, ଦେଖାଯାଉ କ'ଣ ହେଉଛି। ତ ଆଜିର ବ୍ଲଗ୍ ଏତିକି ରହୁଛି। ଜୟ ଜଗନ୍ନାଥ।
Chucky